ଆଜି ପ୍ରାର୍ଥୀପତ୍ର ଦାଖଲ କଲେନି ପ୍ରଦୀପ ପୁରୋହିତ। ଚାଷୀଙ୍କ ସମସ୍ୟା ସରକାର ବୁଝି ନଥିବାରୁ ନାମାଙ୍କନ ଦାଖଲ କଲେ ନାହିଁ। ଉପଜିଲ୍ଲାପାଳଙ୍କର ଅଫିସରୁ ଫେରିଆସିଲେ ପ୍ରଦୀପ। ବିଜେପି ଆଜି ବିଶାଳ ଶୋଭାଯାତ୍ରା କରି ଯାଇଥିଲା। ତେବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହିତ ଦଳର ବଡ଼ ବଡ଼ ନେତା ଉପସ୍ଥିତ ରହିଥିଲେ।
କିନ୍ତୁ ଆପଣ ଦେଖିବେ, ପାଖାପାଖି ସବୁ ଗାଁରେ ଲୋକେ ଫୁଟକା ଫୁଟାଇଲେ, ସବୁ ଗାଁରେ ବଜା ବଜେଇଲେ ଆଉ କାର୍ଯ୍ୟକର୍ତ୍ତା 100 ଗୁଣ ଉତ୍ସାହିତ ଅଛନ୍ତି। ଧାମନଗରରେ ଯଦି ଭାରତୀୟ ଜନତା ପାର୍ଟି ଜିତିଲା, ସରକାରୀ ଦଳକୁ ମାତ ଦେଲା, ତାହେଲେ ପଦ୍ମପୁରରେ କାହିଁକି ଆମେ କରିପାରିବୁ ନାହିଁ? ସେଇଥିପାଇଁ ତାଙ୍କର ଉତ୍ସାହ 100 ଗୁଣ ବଢିଛି ଏବଂ ସେମାନେ 100 ଗୁଣ ଉତ୍ସାହର ସହ କାମ କରୁଛନ୍ତି। ଜନମତ ଯାହା ଅଛି, ଲୋକଙ୍କର ଯେତେ ଆଶୀର୍ବାଦ ମୁଁ ପାଉଛି ଏବଂ ଲୋକଙ୍କର ଆଶୀର୍ବାଦରେ ମୁଁ 100% ଆଶାବାଦୀ, ପଦ୍ମପୁରର ବାସୀ ସଚେତନ ଭୋଟରମାନେ ନିଶ୍ଚିତ ରୂପେ ବିଧାନସଭାକୁ ଜଣେ ଯୋଗ୍ୟ ପ୍ରାର୍ଥୀକୁ ପଠାଇବେ ଏବଂ ମୁଁ 100% ଆଶାବାଦୀ, ମୋତେ ନିଶ୍ଚିତ ରୂପେ ପଦ୍ମପୁରର ଭୋଟରମାନେ ବିଜୟୀ କରାଇବେ।
ଓଡ଼ିଶାର ଜଣେ ଟାଣୁଆ ଚାଷୀ ନେତା, ଗରିବଙ୍କ ପ୍ରତିନିଧିତ୍ୱ କରୁଥିବା ନେତା। ପଦ୍ମପୁର ଉପନିର୍ବାଚନ ଏକ ଦୁଃଖଦ ପ୍ରସଙ୍ଗ। ଏଠିକାର ବିଧାୟକ ବନ୍ଧୁ ବିଜୟ ବାବୁଙ୍କ ଅକାଳ ବିୟୋଗ ପରେ ନିର୍ବାଚନ ହେଉଛି, କିନ୍ତୁ ଏ ନିର୍ବାଚନକୁ ସମ୍ମାନ ଜଣେଇକି ଏ ଅଞ୍ଚଳର ଚାଷୀ, ଆଦିବାସୀ, ମହିଳା, ଯୁବକ, ଗରିବର କଥାକୁ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ମୁଖର ଭାବେ ଉଠେଇବାର ପ୍ରଦୀପ ବାବୁଙ୍କଠୁ ଭଲ ପ୍ରତିନିଧି କେହି ନାହାନ୍ତି।
କୃଷକ ସଂଗଠନର ଦାବିକୁ ଆମେ ସମର୍ଥନ କରି ସେମାନେ ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ସହିତ ଆମେ ଏକମତ ହେଇ ଆମେ ଆଜି ପ୍ରାର୍ଥୀପତ୍ର ଦାଖଲ ନ କରି ଯାଉଛୁ। ତାଙ୍କ ସହିତ କଥାବାର୍ତ୍ତା ହେଇଛି। ଯଦି କେହି ପ୍ରାର୍ଥୀପତ୍ର ଦାଖଲ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆମେ ବି ପ୍ରାର୍ଥୀପତ୍ର ଦାଖଲ କରିବୁ। କିନ୍ତୁ ଏ ଦାବି ସହିତ ଯେତେବେଳେ ଆମେ ମାନେ ସମସ୍ତେ ଅଛୁ, ଏ ଦାବିକୁ ସମର୍ଥନ କରୁଛୁ। ଚାଷୀ କୂଳ ଆଜି ସବୁଥିରୁ ତଳିତଳାନ୍ତ ହେଇଛନ୍ତି। ନାଇଁ, ଆଜି ପ୍ରାର୍ଥୀପତ୍ର ଆମେ ଦାଖଲ କରୁନାହୁଁ। ତାଙ୍କର ଦାବିକୁ ସମର୍ଥନ କରିକରି ଆମେ।